ସାହିତ୍ୟ, ସଙ୍ଗୀତ, ସମାଜସେବା ଓ ଆଧ୍ୟାତ୍ମିକତାର ପ୍ରଚାର ଓ ପ୍ରସାର ମାଧ୍ୟମରେ ବିଶ୍ୱ ମାନବିକତାର କଲ୍ୟାଣ ପାଇଁ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଓ ତାଙ୍କ ରଚିତ ଶ୍ରୀଗୁରୁ ଭାଗବତ ନାମରେ ଆମେରିକାର ଦୁଇଟି ଦିବସ ଘୋଷଣା କରାଯାଇଛି। ଅଗଷ୍ଟ 9 ତାରିଖକୁ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ନାମରେ ଘୋଷଣା କରିଛନ୍ତି ପ୍ଲାନୋ ସହର ମେୟର ଜନ୍ ବି ଓନ୍ସ। ବେଲଭ୍ୟୁ ସହର ପକ୍ଷରୁ ଅଗଷ୍ଟ 14 ତାରିଖକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ନାମରେ ନାମିତ କରି ସରକାରୀ ଘୋଷଣାପତ୍ର ପ୍ରକାଶ ପାଇଛି। ସେହିପରି ସିଆଟେଲ ସହର ପକ୍ଷରୁ ମଧ୍ୟ ଅଗଷ୍ଟ 14 ତାରିଖକୁ ଶ୍ରୀଗୁରୁ ଭାଗବତ ଦିବସ ରୂପେ ଘୋଷଣା କରାଯାଇଛି। ସିଆଟେଲ ମେୟର କାଟିଏ ବି ୱିଲସନ୍ ଏ ସଂକ୍ରାନ୍ତ ଘୋଷଣାପତ୍ର ଗୁରୁଜୀଙ୍କୁ ପ୍ରଦାନ କରି ସମ୍ମାନିତ କରିଥିଲେ। 2 ସପ୍ତାହ ବ୍ୟାପୀ ଗୁରୁଜୀଙ୍କର ଆମେରିକା ଗସ୍ତ ଅବସରରେ ସିଟି ଅଫ୍ କଟଲେଭିଲ୍ଲେ ମିସୋରୀର ମେୟର ଷ୍ଟିଫେନ୍ ଥମ୍ସନ୍ ସେଣ୍ଟ ଲୁଇସ୍ ସହର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରି ମାନପତ୍ର ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ଗୁରୁଜୀ ୱାଶିଂଟନ ବିଶ୍ୱବିଦ୍ୟାଳୟରେ ଭାରତର ପ୍ରାଚୀନ ବୈଦିକ ଜ୍ଞାନ ଏବଂ ଆଧୁନିକ ବିଶ୍ୱରେ ଗୁରୁ ପରମ୍ପରାର ପ୍ରାସଙ୍ଗିକତା ଉପରେ ବକ୍ତୃତା ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଗୁରୁଜୀ ସିଆଟେଲ ସ୍ଥିତ ଭାରତୀୟ କନସୁଲେଟ୍ ଜେନେରାଲ କାର୍ଯ୍ୟାଳୟରେ ଭାରତର ସ୍ୱାଧୀନତା ଦିବସ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ସିଆଟେଲ ସ୍ଥିତ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଡଲାସଠାରେ ଭାଗବତ ଟୁଙ୍ଗି ନିର୍ମାଣ ନିମନ୍ତେ ଭୂମି ପୂଜା କରିଥିଲେ। ବେଲଭ୍ୟୁଠାରେ ଶିରିଡ଼ି ସାଇ ମନ୍ଦିରର ଦଶମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ସେଣ୍ଟ ଲୁଇସଠାରେ ଗେଟ୍ we of grace ଶୀର୍ଷକରେ ଏକ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପ୍ରବାସୀ ଓଡ଼ିଆ ଭାରତୀୟମାନେ ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ। ଗୁରୁଜୀଙ୍କ ରଚିତ ସ୍ୱର ସଂଯୋଜିତ ନୂତନ ଆଲବମ୍ ହେଲୋ ସାଇ ମିଲୋ ସାଇ ଉନ୍ମୋଚିତ ହୋଇଥିଲା। 25ଟି ଭାଷାରେ ରଚିତ ଶ୍ରୀଗୁରୁ ଭାଗବତକୁ ଅତି ସୁନ୍ଦର ଭାବେ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଏହି ଅବସରରେ ସିଭିଏସ୍ କମ୍ୟୁନିଟି ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ନାଁରେ ବାର୍ଷିକ 50,000 ଡଲାରର ଏକ ଛାତ୍ରବୃତ୍ତି ଘୋଷଣା କରାଯାଇଥିଲା। ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ପ୍ରାଣୀ ଚିକିତ୍ସା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ ସଂଗଠନକୁ ମଧ୍ୟ ଗୁରୁଜୀ ସହାୟତା ପ୍ରଦାନ କରିଥିଲେ।